ଓଡ଼ିଶା ଆସିବେ ଏସିଆନ୍ ଦେଶର ପ୍ରତିନିଧି। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ ପୂର୍ବରୁ ଏସିଆନ୍ ଦେଶର ଏକ ପ୍ରତିନିଧି ଟିମ୍ ଓଡ଼ିଶା ଗସ୍ତରେ ଆସିବେ। Myanmar, Indonesia, Philippines, Thailand, Malaysia, Singapore ଏବଂ ଭିଏତନାମ ଆଦି ଦେଶର ପ୍ରତିନିଧି ଓଡ଼ିଶା ଗସ୍ତରେ ଆସିବେ। ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶର କ'ଣ ସବୁ ସୁଯୋଗ ରହିଛି ତାହା ବୁଲି ଦେଖିବେ। ପର୍ଯ୍ୟଟନ, ଖାଦ୍ୟ ପ୍ରକ୍ରିୟାକରଣ, ଖଣି, IT ଆଦି କ୍ଷେତ୍ରରେ କ'ଣ ସବୁ ସୁବିଧା ସୁଯୋଗ ରହିଛି ତାହାର ଟିକିନିଖି ଅନୁଧ୍ୟାନ କରିବେ। ଦିଲ୍ଲୀ ସମ୍ମିଳନୀରେ 27 ରାଷ୍ଟ୍ରର ରାଷ୍ଟ୍ରଦୂତଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ବେଶ୍ ଉତ୍ସାହଜନକ ରହିଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣକୁ ଏକ ବିରାଟ ସଫଳତା ମିଳିବ। ଦିଲ୍ଲୀ ପରେ ମୁମ୍ବାଇରେ ଖୁବ୍ ଶୀଘ୍ର ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହେବାକୁ ଯାଉଛି। ପରବର୍ତ୍ତୀ ସମୟରେ ବାଙ୍ଗାଲୋର, ଚେନ୍ନାଇ, କୋଲକାତା ଆଦି ସ୍ଥାନରେ ଓଡ଼ିଶା ମଧ୍ୟ ସମ୍ମିଳନୀ ହେବ ବୋଲି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ସୂଚନା ଦେଇଛନ୍ତି।
ବିଭିନ୍ନ ଦେଶର ରାଜଦୂତମାନେ ଆସିଥିଲେ କି ଓଡ଼ିଶାରେ କ'ଣ ପୋଟେନ୍ସିଆଲ୍ ଦେଖିବା ପାଇଁ। ଭାରି ପ୍ରଶଂସା କଲେ ଆମର ସ୍କିମ୍କୁ ଆଉ ଆମ ପଲିସିକୁ, ଏବଂ ତା ଭିତରେ ଅନେକ ମଧ୍ୟ କହିଛନ୍ତି କି ଯେଉଁଟା ଆମର ନଭେମ୍ବର 30ରୁ ଡିସେମ୍ବର 4 ଭିତରେ ଯେଉଁଟା ଆମର ମେକ୍ ଇନ୍ ଓଡ଼ିଶା ହେବ, ତା ଦେହରେ ସେ ଆସି ଭାଗ ନେବେ। ଏବଂ ତା ପୂର୍ବରୁ ଆସିଆନ୍, ଯେଉଁଟାକି ଆମର ସାଉଥ୍ ଇଷ୍ଟ ଏସିଆ କୁହାଯାଉଛି, ଯେଉଁ ମିଳିତ ଦେଶ ସଂଘ ଅଛି, ସେମାନଙ୍କର ଗୋଟେ ପ୍ରତିନିଧି ଦଳ ମଧ୍ୟ ଓଡ଼ିଶା ତା ପୂର୍ବରୁ ଆସିବ। କାହିଁକି ଆମର ଯେହେତୁ ବୋଇତ ବନ୍ଦନା କରୁଛୁ, ସାମାଜିକ ସ୍ତରରେ ଆଉ ଧାର୍ମିକ ସ୍ତରରେ ମଧ୍ୟ ଓଡ଼ିଶାର ଦକ୍ଷିଣ ପୂର୍ବ ଏସିଆ ସାଙ୍ଗରେ, ଦ୍ୱୀପାଞ୍ଚଳ ସାଙ୍ଗରେ ଐତିହାସିକ ସମ୍ପର୍କ ଅଛି। ତ ଆମ ସେ ସଂକ୍ରାନ୍ତରେ ସେମାନେ cultural heritage plus business opportunity ଦେଖିବା ପାଇଁ ଆସିଆନ ଦଳର ଗୋଟେ ଟିମ୍ ଆସିବାର ଅଛି ଓଡ଼ିଶାକୁ, ଯାହାକୁ ଆମେ ପରିଦର୍ଶନ କରାଇବୁ। ଓଡ଼ିଶାର ସମସ୍ତ କଳା ସଂସ୍କୃତିଠୁ ଆରମ୍ଭ କରି ବାଣିଜ୍ୟଠୁ ଆରମ୍ଭ କରି ସମସ୍ତ ପ୍ରକାର ତାଙ୍କ ପାଖରେ ଆମେ ଜିନିଷ ରଖିବୁ। ସେମାନେ ମଧ୍ୟ ଭାରି ଉତ୍ସାହିତ କି କେମିତି ଇଣ୍ଡୋନେସିଆ ହେଉ ବା ଥାଇଲାଣ୍ଡ ହେଉ, କାମ୍ବୋଡ଼ିଆ ହେଉ, ଭିଏତନାମ ହେଉ, ଏଠିକାର ରାଜଦୂତମାନେ ମଧ୍ୟ ଇଚ୍ଛୁକ ଓଡ଼ିଶାକୁ ଆସିବା ପାଇଁ।